ବିଜେପି ଭଳି କ୍ୟାଡର ଭିତ୍ତିକ ଦଳ ହେବ ବିଜେଡି। ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ପ୍ରଥମ କରି ଦଳ ଭିତରେ ସଂଗଠନ ସାଧାରଣ ସମ୍ପାଦକ ପଦବୀ ସୃଷ୍ଟି କରାଯାଉଛି। ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା ଏବଂ ପ୍ରତାପ କେଶରୀ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି। ବିରୋଧୀ କହିଛନ୍ତି, ଦଳ କେବେ ବି କ୍ୟାଡର ଭିତ୍ତିକ ହୋଇପାରିବନି।
କ୍ୟାଡର ଭିତ୍ତିକ ଦଳ ହେବ ବିଜେଡି। ଯେମିତି ବିଜେପି ଏକ କ୍ୟାଡର ଭିତ୍ତିକ ଦଳ ଭାବେ ସାରା ଦେଶରେ ସବୁଠାରୁ ମଜବୁତ ଦଳ ହୋଇ ଠିଆ ହୋଇପାରିଛି, ସେଭଳି ଓଡ଼ିଶାରେ ଆଞ୍ଚଳିକ ଦଳ ଭାବରେ ବିଜେଡିକୁ କ୍ୟାଡର ଭିତ୍ତିକ ଦଳ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେଥିପାଇଁ ବିଜେପି ଷ୍ଟାଇଲରେ ବିଜେଡି ପ୍ରଥମ କରି ଦଳ ଭିତରେ ସଂଗଠନ ସାଧାରଣ ସମ୍ପାଦକ ପଦବୀ ସୃଷ୍ଟି କରିଛି, ଯେଉଁ ପଦବୀ ସାଧାରଣ ଭାବେ ବିଜେପିରେ ରହିଛି ଏବଂ ଜଣେ ଆରଏସ୍ଏସ୍ ପ୍ରଚାରକଙ୍କୁ ଏହି ଦାୟିତ୍ୱ ଦଳ ଦେଇଥାଏ। ଏଣେ ବିଜେଡି ସେହି ପଦବୀରେ ପ୍ରଣବ ପ୍ରକାଶ ଦାସଙ୍କୁ ନିଯୁକ୍ତ କରିଛି। ଏନେଇ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ମୋହର ମାରିଛନ୍ତି। ସେହିଭଳି ବିଜେଡି ମୁଖ୍ୟାଳୟ ଦାୟିତ୍ୱ ବୁଝିବାକୁ ଦକ୍ଷ ସଂଗଠକ ଭାବେ ଜଣାଶୁଣା ସଞ୍ଜୟ ଦାସ ବର୍ମାଙ୍କୁ ନିଯୁକ୍ତି ମିଳିଛି। ଏହା ମଧ୍ୟ ବିଜେଡି ଭିତରେ ନୂଆ ପଦବୀ। ଏଥିରୁ ସ୍ପଷ୍ଟ ଯେ ବିଜେଡି ତାର ସଂଗଠନକୁ ତଳ ସ୍ତରରୁ ମଜବୁତ କରିବାକୁ ନୂଆ ରଣନୀତି ପ୍ରସ୍ତୁତ କରୁଛି।
ବିଜୁ ଜନତା ଦଳ ରାଜ୍ୟରେ ରାଜନୈତିକ ଦଳମାନଙ୍କ ଭିତରେ ଏକ ପ୍ରତିଷ୍ଠିତ ଦଳ ଏବଂ ଶକ୍ତିଶାଳୀ ଦଳ। ସଂଗଠନ ଦୃଷ୍ଟିରୁ ଦିନକୁ ଦିନ ଏହା ଅଧିକ ଶକ୍ତିଶାଳୀ ହେଉଛି ଏବଂ ସେ ଦିଗରେ ଯେଉଁ ଯେଉଁ ପଦକ୍ଷେପ ନିଆଯାଉଛି, ଏହା ଦଳକୁ ସଶକ୍ତ କରିବା ପାଇଁ ନିଆଯାଉଛି।
ଅବଶ୍ୟ ବିଜେଡିକୁ କ୍ୟାଡର ଭିତ୍ତିକ ଦଳ କରିବା ପ୍ରକ୍ରିୟା ନୂଆ ନୁହେଁ। ପ୍ୟାରୀମୋହନ ମହାପାତ୍ର ସଂଗଠନ କଥା ବୁଝୁଥିବା ବେଳେ ବିଜେପି ଓ କମ୍ୟୁନିଷ୍ଟ ଭଳି ବିଜେଡିକୁ କ୍ୟାଡର ଭିତ୍ତିକ ଦଳ କରିବେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ୟାରୀ କେବଳ ସଂଗଠନ ଦାୟିତ୍ୱରୁ ନୁହନ୍ତି, ବିଜେଡିରୁ ବି ବିଦା ହୋଇଥିଲେ। ଏହାପରେ କିଛି ନେତାଙ୍କୁ ସନ୍ତୁଷ୍ଟ ପାଇଁ ନବୀନ ମହାସଚିବ ପଦରେ ବସାଇଥିଲେ। ଏବେ କିନ୍ତୁ ନୂଆ କରି ସଂଗଠନ ସାଧାରଣ ସମ୍ପାଦକ ଭାବେ ଗୁରୁ ଦାୟିତ୍ୱ ସମ୍ଭାଳିବେ ବବି। ହେଲେ ବିରୋଧୀ କହିଛନ୍ତି ଯେ ବିଜେଡି କ୍ୟାଡର ଭିତ୍ତିକ ଦଳ ହୋଇପାରିବ ନାହିଁ।
ନିଶ୍ଚିତ ଭାବରେ ଏମାନେ ବିଜେପିକି ଫଲୋ କରିକିରି କେବେ ସକ୍ସେସ୍ ହେବେନି। କେଡର କିଏ? ଏମାନେ ତ ରାତି ପାଇଲେ ବିଜେପିର କାହାକୁ ମିଶେଇବେ ବିଜୁ ଜନତା ଦଳରେ, କଂଗ୍ରେସର କାହାକୁ ମିଶେଇବେ ବିଜୁ ଜନତା ଦଳରେ। ଏମାନେ କ'ଣ କେଡର? କଂଗ୍ରେସରୁ ଯିଏ ଯିବ ସେ ବିଜୁ ଜନତା ଦଳ କେଡର? ବିଜେପିରୁ ଯିଏ ଯିବ ସେ କ'ଣ ବିଜୁ ଜନତା ଦଳର କେଡର? ଏମାନେ କେଡର କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ସେହିଭଳି ଦଳର ଅନ୍ୟତମ ଟାଣୁଆ ନେତା ପ୍ରତାପ କେଶରୀ ଦେବଙ୍କୁ ବିଜେଡିର ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ମିଳିଛି। ଦଳର ଆଗାମୀ ସାଂଗଠନିକ ନିର୍ବାଚନ ପରିଚାଳନା ଦାୟିତ୍ୱ ପ୍ରତାପ ଦେବ ବୁଝିବେ। ଗତଥର ବି ସେ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ସମ୍ଭାଳିଥିଲେ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।